ଆମେ ଏବିଭିପିର ରାଜକୁମାରଙ୍କ ସହିତ ମଧ୍ୟ କଥା ହେଲେ ଯେ ଏବିଭିପି ମଧ୍ୟ ବହୁତ ଦିନରୁ ଏଭଳି ଏକ, ଯେବେଠାରୁ ଏବିଭିପି ଗଠନ ହେଇଛି, ଏଭଳି ଏକ ସନ୍ଦେଶ ଦେବାକୁ ସେମାନେ ଚାହାନ୍ତି। ଏକତା ସୂତ୍ରରେ ସମସ୍ତଙ୍କୁ ବାନ୍ଧିବାର ପ୍ରୟାସ ସେମାନେ କରନ୍ତି। ଏବଂ ଆମ ସହିତ ଆମ ସହଯୋଗୀ, ଆମ ପ୍ରତିନିଧି ବିରଞ୍ଚି ଶ୍ରୀଯୁକ୍ତ ବିଭୂତି ପତି ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ୱତନ୍ତ୍ର ବରିଷ୍ଠ ପ୍ରତିନିଧି, କନକ ସମ୍ବାଦ। ଶ୍ରୀଯୁକ୍ତ ପତି, ଆପଣ ମଧ୍ୟ ଗୋଟେ ଭିନ୍ନ ଢଙ୍ଗରେ ରାକ୍ଷୀ ପାଳନ କରନ୍ତି ଏବଂ ଆପଣଙ୍କ ମତରେ ରାକ୍ଷୀର ଗୋଟେ ସ୍ୱତନ୍ତ୍ରତା ଅଛି। କ'ଣ ସେ ରାକ୍ଷୀର ସ୍ୱତନ୍ତ୍ରତା? କାରଣ ଆପଣ ଜଳବାୟୁ ପରିବର୍ତ୍ତନକୁ ନେଇକି ଦୀର୍ଘଦିନ ଧରି କାମ କରୁଛନ୍ତି। ରାକ୍ଷୀ ସହିତ ଜଙ୍ଗଲ, ଗଛ ବା ବୃକ୍ଷଲତାଙ୍କର ସମ୍ପର୍କଟି କ'ଣ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଆମକୁ।
ଭବାନୀ, ଆପଣ ଦେଖନ୍ତୁ, ବର୍ତ୍ତମାନର ଯେଉଁ ଦିନ, ଯେଉଁ fragile relationship between humanity and nature, ଅର୍ଥାତ୍ ଯେଉଁ ମଣିଷ ମାନବିକତା ଆଉ ପ୍ରକୃତିର ଯେଉଁ ଭଙ୍ଗୁର ସମ୍ପର୍କ ଦିନକୁ ଦିନ ବଢ଼ି ଚାଲିଛି, ଆଜିର ଜଳବାୟୁ ପରିବର୍ତ୍ତନରେ ରାକ୍ଷୀର ମହତ୍ଵ ବେଶ ବଢ଼ିଯାଇଛି। ଆଉ ଯାହା ଆଜି ଆମେ ଯେତେବେଳେ ପାଳନ କରୁଥିଲେ ଆମ ପରିସରରେ ରକ୍ଷାବନ୍ଧନ ଉତ୍ସବ, ଗୋଟିଏ ବଡ଼ ବାର୍ତ୍ତା ଦେଇଥିଲେ ଆମର ଗ୍ରୁପ ଚିଫ୍ ନ୍ୟୁଜ୍ ଏଡିଟର, ଯେଉଁ କହିଥିଲେ ଯେ ରାକ୍ଷୀ ପୂର୍ଣ୍ଣମୀ ଓଡ଼ିଶାର ପର୍ବପର୍ବାଣୀ ଏବଂ ସଂସ୍କୃତି ସହିତ ପାରିବେଶିକ ଦୃଷ୍ଟିକୋଣରୁ କେତେ ମାତ୍ରାରେ ଜଡ଼ିତ। ଯେଉଁ ଆଜି ବଳଦଙ୍କ ଆଜି ପରଠୁ ଆଉ ଚାଷ ଜମିରେ ହଳ କରାଯିବନି, ବଳଦଙ୍କୁ ଆଜି ପୂଜା କରାଯାଏ, ରାକ୍ଷୀ ଦିଆଯାଏ, ତା ଅର୍ଥ ଚାଷ ଆଜି ସରିଯାଉଛି, ଯୋଉଟା ଗୋଟେ ବଡ଼ ବାର୍ତ୍ତା ସିଏ ଦେଇଥିଲେ। କିନ୍ତୁ ଆଜିର ଦିନରେ ଦେଖନ୍ତୁ, ଯୋଉ ମରୁଡ଼ି ଏତେ ମାତ୍ରାରେ ବ୍ୟାପି ଯାଇଛି, ଚାଷ ଆରମ୍ଭ ହେଇନି। ଯୋଉ ଜମିକୁ ହଳ ଲଙ୍ଗଳ ନଯିବା କଥା ରହିଛି ପରମ୍ପରା ଅନୁଯାୟୀ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜମିକୁ ହଳ ଲଙ୍ଗଳ ଯାଇ ଆଜି ପର୍ଯ୍ୟନ୍ତ ପାରିନାହିଁ, ବନ୍ଦ କେମିତି ହବ? ସବୁଠୁ ବଡ଼ ଜିନିଷ, ଉତ୍ତର କାଶୀର ଧରେଲିରେ ଯୋଉ ପରିସ୍ଥିତି ହେଇଛି ବର୍ତ୍ତମାନ, ଯଦି ଆପଣ ଦେଖିବେ, 1970ର ଯୋଉ ଚିପକୋ ମୁଭମେଣ୍ଟ ବା ଚିପକୋ ଆନ୍ଦୋଳନ ଥିଲା, ସେଇଠୁ ଗୋଟେ ବଡ଼ ବାର୍ତ୍ତା ସେମାନେ ଦେଇଥିଲେ। ସେମାନେ ହିଁ ପ୍ରଥମେ 1970ରେ ଗଛକୁ ରାକ୍ଷୀ ବାନ୍ଧିଥିଲେ, ଆଲିଙ୍ଗନ କରିକିରି ଗଛକୁ ରାକ୍ଷୀ ବାନ୍ଧିବାର ପରମ୍ପରା ଆରମ୍ଭ କରିଥିଲେ ଆଉ ତାର ନାଁ ଦେଇଥିଲେ ବୃକ୍ଷ ବନ୍ଧନ। ତେଣୁ ଆଜି ଯଦି ଆପଣ ଦିନରେ ଦେଖିବେ, 1973 ଏପ୍ରିଲରେ ତାହା ଆହୁରି ବ୍ୟାପକ ଆକାରରେ ଯାଇଥିଲା ଯେ ଗଛକୁ ବଞ୍ଚାଇବା ପାଇଁ ଗୋଟେ ଅଭିଯାନ ଆରମ୍ଭ ହୋଇଥିଲା, ତାହା ଏ ରକ୍ଷାବନ୍ଧନରେ। ସେପରି ମାର୍ଚ୍ଚ 26, 1974ରେ ରେନି ଗାଁରେ ଯେଉଁ ମୁଭମେଣ୍ଟ ଆରମ୍ଭ କରିଥିଲେ ସେମାନେ ଯେ ଜଙ୍ଗଲ ବଞ୍ଚାଇବା, ଗଛ ବଞ୍ଚାଇବା, ସେଇଟା ହେଉଛି ରାକ୍ଷୀ ପୂର୍ଣ୍ଣିମାର ମହତ୍ଵ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜିର ଯେଉଁ ସମ୍ପର୍କ, ଯେଉଁ ଭଙ୍ଗୁର ସମ୍ପର୍କ ହେଇଯାଇଛି ପ୍ରକୃତି ସହିତ ମଣିଷର, ତାକୁ ଯଦି ଆମେ ବଞ୍ଚାଇବାକୁ ଚାହିଁବା, ସବୁ ନିଶା କୁନିଶାକୁ ପରିହାର କରିକିରି ଜଙ୍ଗଲ ବଞ୍ଚାଇବାର ନିଶା ଅଭିଯାନ ବା ଗଛଟିଏ ବଞ୍ଚାଇବାର ନିଶାର ଯେଉଁ ରହିଛି, ତାକୁ ଆରମ୍ଭ କରିବାକୁ ପଡ଼ିବ। ଏବଂ ରାକ୍ଷୀ ବନ୍ଧନର ବା ରାକ୍ଷୀ ପୂର୍ଣ୍ଣମୀର ଆଜି ସେଇ ବାର୍ତ୍ତା ଗୋଟିଏ ସମାଜକୁ ଦିଆଯାଇପାରିବ ଯେ ଗଛଟିଏକୁ ରାକ୍ଷୀ ଦିଅ, ଭାଇ ଭଉଣୀ ମଣିଷ ଯେଉଁ ସମ୍ପର୍କ ଯେମିତି ସୁରକ୍ଷା କରିବାର ଗୋଟେ ଅଙ୍ଗୀକାରବଦ୍ଧତା ଆମ ଭିତରେ ରହିଛି।
ମାନେ ତାମାନେ ଜଳବାୟୁ ପରିବର୍ତ୍ତନ ଅର୍ଥାତ୍ ମାନେ ଆପଣ ଗଛକୁ ମଧ୍ୟ ସୁରକ୍ଷା ଦେବାର ଏକ ବାର୍ତ୍ତା ଆଜିର ଭଳିଆ ଗୋଟେ ଦିନରେ ଦେବାକୁ ଚାହାନ୍ତି।
ଭବାନୀ, ଗଛ ଆମକୁ ସୁରକ୍ଷା ଦେଇ ଆସିଛି, ଜଙ୍ଗଲ, ନଦୀ, ନାଳ, ପରିବେଶ ଆମକୁ ସୁରକ୍ଷା ଦେଇ ଆସିଛି।
ତା ପ୍ରତିଦାନରେ,
ତେଣୁ ଆଜି ରକ୍ଷାବନ୍ଧନରେ ଆମେ ପ୍ରତିବଦଳରେ ଆଜି ସେ ଆମଠୁ ସୁରକ୍ଷା ଆହ୍ୱାନ କରୁଛି।
ପ୍ରତିବଦଳରେ,
ତେଣୁ ଆଜି ରକ୍ଷାବନ୍ଧନର ଗୋଟେ ବାର୍ତ୍ତା ରହିବା ଉଚିତ ଯେ ଆମେ ଆମର ପ୍ରତିଟି ପାରିବେଶିକ ଅବକ୍ଷୟକୁ ନିୟନ୍ତ୍ରଣ କରିବାକୁ, ଜମି, ଜଳ, ଜଙ୍ଗଲ, ଭୂମି, ଗଛ, ବୃକ୍ଷ, ଲତା, ଜୈବ ବିବିଧତାକୁ ସୁରକ୍ଷା ଦେବା ପାଇଁ ଆଜି ରକ୍ଷାବନ୍ଧନର ଗୋଟେ ଆହ୍ୱାନ ହେବା ଉଚିତ ଏବଂ ଏହାକୁ ଗ୍ରହଣ କରିବା ଦରକାର।
ବଡ଼ ସୁନ୍ଦର ମେସେଜ ବଡ଼ ବାର୍ତ୍ତା ବଡ଼ ବାର୍ତ୍ତା ଦେବାକୁ ଚାହାନ୍ତି ଆପଣ ବିଭୂତି। ଆମ ସହିତ ମଧ୍ୟ ସୁଜିତ ମହାପାତ୍ର ଉପସ୍ଥିତ ଅଛନ୍ତି, ବକୁଳ ଫାଉଣ୍ଡେସନର ପ୍ରତିଷ୍ଠାତା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ମଧ୍ୟ ମୁଁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଆପଣଙ୍କୁ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଦେଖିଛୁ ବକୁଳ ଫାଉଣ୍ଡେସନ ଏଇ ଖାସ୍ ଏଇ ଦିନରେ, ଏଇ ସ୍ୱତନ୍ତ୍ର ଦିନରେ କିଛି ସ୍ୱତନ୍ତ୍ର କରିବାକୁ ସବୁବେଳେ ବି ଯୋଜନା କରିଥାଏ।
ଆଜ୍ଞା, ହଁ, ନିଶ୍ଚୟ। ଦେଖନ୍ତୁ, ଆମେ 2009ରେ ଯେତେବେଳେ ଆରମ୍ଭ କଲୁ ଏଇଟାକୁ, ଆମେ ତାକୁ ନାଁ ଦେଇଥିଲୁ ମାଇ ଟ୍ରି କ୍ୟାମ୍ପେନ୍ କି ମୋ ଗଛ କ୍ୟାମ୍ପେନ୍। ତାର ମେନ୍ ଉଦ୍ଦେଶ୍ୟ ଥିଲା କି କେମିତି ଗଛଟା ଖାଲି ଗଛ ହେଇକି ରହିବନି। ଯେମିତି ବିଭୂତି ଯୋଉ କହୁଥିଲେ, ପୁରା ମୁଁ ତାଙ୍କ ସହିତ ଏକମତ। କ'ଣ ପାଇଁ ନା ସେଇ ଚିନ୍ତାଧାରାରେ ହିଁ ଆମେ କାମ କରୁ କି ଏବେ ଯୋଉ ଜଳବାୟୁ ପରିବର୍ତ୍ତନ ହେଇଯାଇଛି, ଦେଖନ୍ତୁ, ଏଇଟା ଗୋଟେ ଇତିହାସର ଗୋଟେ ମେଜର ସିଫ୍ଟ ହେଇଛି। ଆପଣ ଭାବନ୍ତୁ, ଯୋଉ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ ହେଲା ଆଉ ତାପରେ ଯୋଉ ହେଲା, ଆମର ପ୍ରକୃତି ସହିତ ସମ୍ପର୍କଟା ପୁରା ବଦଳି ଯାଇଛି। ଆମେ ଦେଖୁଛୁ ପ୍ରକୃତିକୁ କେମିତି ଏକ୍ସପ୍ଲଏଟ୍ କରିପାରିବା, କେମିତି ତାକୁ ୟୁଜ୍ କରିପାରିବା। ତ ସେଇଥି ଯୋଗୁରୁ ହିଁ ଆମର ଏତେ ସବୁ ଅସୁବିଧା ହେଉଛି। ତ ସେଇଥିପାଇଁ କେମିତି ଆମର ସେ ପୁରୁଣା ସମ୍ପର୍କକୁ ଫେରିଯିବା, ଯୋଉଥିରେ ଗୋଟେ ଗଛଟିଏ ଖାଲି ଗଛ ନୁହଁ, ସେଇଟା ଗୋଟେ ଗଛ ପତ୍ର ଖାଲି ଫଳ ସେଇଟା ନୁହଁ, କିନ୍ତୁ ସେ ଗଛର ଗୋଟେ ସମ୍ପର୍କ ମୋର ଅଛି। ସେ ଗଛଟା ମୋର ଗୋଟେ ଭାଇ କି ଭଉଣୀ କି ବାପା କି ଅଜା। ଯେମିତି ଆମେ ଆଗରୁ ଗୋଟେ ଜିନିଷ ପ୍ରମୋଟ କରିଥିଲୁ, ଯୋଉଟା ସରକାର ବହୁତ ସୁନ୍ଦର କରିଛନ୍ତି, ସ୍ମୃତିବନ, ଯୋଉଟା ମୁଁ ମୋର ଅଜାଙ୍କ ସ୍ମୃତିରେ ଗୋଟେ ଗଛଟେ ଲଗେଇଲି କି, ତ ସେ ଗଛଟା ଖାଲି ଗଛ ନୁହଁ, ସେ ଗଛରେ ମୁଁ ମୋ ଅଜାଙ୍କୁ ଦେଖୁଛି କି ମୋ ଭାଇଙ୍କୁ ଦେଖୁଛି କି ଯିଏ ବି ଚାଲି ଯାଇଛନ୍ତି। ସେମିତି ଏବେ ମେନ୍ ଆକ୍ଚୁଆଲି ଆମକୁ ଯଦି ରକ୍ଷା ଦରକାର କାହାଠୁ, ସେଇଟା ହେଲା ଜଳବାୟୁ ପରିବର୍ତ୍ତନରୁ। ଆଉ ସେଇଥିପାଇଁ ଗଛକୁ ସହିତ କେମିତି ସମ୍ପର୍କ ହେଇପାରିବ ଏଇ ରାକ୍ଷୀ ପୂର୍ଣ୍ଣିମା, ଏଇ ପବିତ୍ର ପୂର୍ଣ୍ଣିମାରେ, ସେଇଥିପାଇଁ ଆମେ 15 ବର୍ଷ ଧରି, ଆମେ ଆଗରୁ ତ ଆମେ ଗଛକୁ ଲଗାଉଥିଲୁ ରାକ୍ଷୀ, କିନ୍ତୁ 3 ବର୍ଷ ହେଲାଣି ଆମେ ଗୋଟେ ନୂଆ ଜିନିଷ ଆରମ୍ଭ କରୁଛୁ କି ଆମେ ଲୋକଙ୍କୁ ଆହ୍ୱାନ ଦଉଛୁ। ଆମେ ପିଲାଙ୍କ ସହିତ କାମ କରୁ, ତ ଆମେ ସ୍କୁଲ ମାନଙ୍କୁ ଇନଭାଇଟ୍ କରୁ, ରିକ୍ୱେଷ୍ଟ କରୁ, ପିଲାମାନଙ୍କୁ ରିକ୍ୱେଷ୍ଟ କରୁ କି ଆପଣମାନେ ସମସ୍ତେ ଏଇ ଯୋଉ ବୃକ୍ଷ ବନ୍ଧନ ହେଲା କି ଆମେ ଯେହେତୁ ମାଇ ଟ୍ରି କ୍ୟାମ୍ପେନ୍ କରୁଥିଲୁ, ଆମେ କହୁଥିଲୁ ମାଇ ଟ୍ରି ବନ୍ଧନ କି ବୃକ୍ଷ ବନ୍ଧନ ଯୋଉଟା ଆପଣ ପାଳନ କରନ୍ତୁ। ଆପଣ ଖୁସି ହେବେ କି ଶହେ ଶହେ ପିଲା 3 ବର୍ଷ ଧରି ସବୁ ବର୍ଷ ଏବେ ଗଛରେ ରାକ୍ଷୀଟେ ବାନ୍ଧିକିରି ଆମକୁ ଫଟୋ ତାର ପଠଉଛନ୍ତି କି ଦେଖନ୍ତୁ ଆମେ ଲଗେଇଲୁ। ଆଉ ଏଥରକ ଆମେ ଆହ୍ୱାନ ଦେବା
ଇଏ କେବଳ ଭୁବନେଶ୍ୱରରେ ସୀମିତ ନା ନାହିଁ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏହାକୁ ଆପଣ ଆଗକୁ ବଢ଼େଇଲେଣି?
ଆଜ୍ଞା, ଆମର ଭଲେଣ୍ଟିୟର୍ସ ଯୋଉଠି ଅଛନ୍ତି ସେମାନେ ସେଇଠି କରୁଛନ୍ତି। ଯେହେତୁ ଆମର ଭଲେଣ୍ଟିୟର୍ସ ବେଶୀ ଆଉ ଆମର କାମ ବେଶୀ ଭୁବନେଶ୍ୱରରେ, ତ ଭୁବନେଶ୍ୱରରେ ବେଶୀ ହଉଛି, କିନ୍ତୁ କିଛି ଅଲଗା ଅଲଗା ସହରରେ ବି ସ୍କୁଲ ମାନଙ୍କରେ। ଆଉ ଯୋଉଟା ଯେମିତି ଦେଖନ୍ତୁ ବିଭୂତି ଭାଇ ଯୋଉଟା କହିଲେ, ଖାଲି ଆମେ ଏଇଟା କରୁନୁ, ଆମେ ଖାଲି ତାକୁ ବ୍ୟାପକ କରିବାକୁ ଚେଷ୍ଟା କରୁଛୁ। ଆମର ଚେଷ୍ଟା କି ଖାଲି ଆମେ ଯୋଉଟା ନ କରୁ, ଅନ୍ୟମାନେ କରନ୍ତୁ। ଆଉ ଦେଖନ୍ତୁ, ଏଇଟା ହେଲା ପାୱାର ଅଫ ଆନ୍ ଆଇଡିଆ। ହଁ, ଜଣକୁ ଯିଏ ସୋସିଆଲ ମିଡିଆରେ ଦେଖିକି ତାକୁ ଆଇଡିଆଟା ଭଲ ଲାଗିଲା, ସେ କାଲି ତାକୁ ନିଜ ଆଡୁ ସିଏ ତାକୁ ଡେଭଲପ କରିବ। ତ ଗୁଡ଼ାଏ ଜଣ ମୁଁ ଦେଖୁଛି ସେମାନେ ଅଲଗା ଅଲଗା ସହରରେ, ଅନୁଗୁଳରେ ହେଲା, କଟକରେ ହେଲା, ଆଉ କୋଉଠି ହେଲା, ସେମାନେ ଆମକୁ ସୋସିଆଲ ମିଡିଆରେ ଦେଖିକି ସେମାନେ ବି କରୁଛନ୍ତି। ତ ଆମେ ଏଇଥରକ ଗୋଟେ ଏକ୍ସଟ୍ରା ଟିକେ ଯାଉଛୁ। ଆମେ କହୁଛୁ ଯେମିତି ଆମେ ଛୁଆଟିକୁ ଆଡପ୍ଟ କରୁଛୁ, ତୁମେ ସେମିତି ଗୋଟେ ଗଛଟାକୁ ଆଡପ୍ଟ କର।
ବହୁତ ଭଲ ବାର୍ତ୍ତା ଏବଂ ବହୁତ ଭଲ ସନ୍ଦେଶ ଆପଣ ଦେବାକୁ ଚାହୁଁଛନ୍ତି ଏଭଳି ଏକ ସ୍ୱତନ୍ତ୍ର ଦିନରେ ଏବଂ ମହାନ। ଆଜ୍ଞା, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ମଧ୍ୟ ଅପର୍ଣ୍ଣା ନାୟକ ସମାଜସେବୀ ଉପସ୍ଥିତ ଅଛନ୍ତି। ଅପର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ ଏବଂ ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣ ସମସ୍ତଙ୍କୁ ମଧ୍ୟ ପୁଣି ଥରେ। ଅପର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କ ପାଇଁ ଏ ରକ୍ଷାବନ୍ଧନର ବିଶେଷତ୍ୱ କ'ଣ? ଯେମିତି ଶ୍ରୀଯୁକ୍ତ ସୁଜିତ ମହାପାତ୍ର କହିଲେ ଯେ ଆମେ ଗୋଟିଏ ଗଛ ଲଗେଇବୁ ଏବଂ ଗଛକୁ କେମିତି ସୁରକ୍ଷା ଦେବୁ, ଜଳବାୟୁକୁ କେମିତି ସୁରକ୍ଷା ଦେବୁ, ସେ ବାବଦରେ ବିଭୂତି ମଧ୍ୟ କହୁଥିଲେ ଏବଂ ସୁଜିତ ମହାପାତ୍ର ମଧ୍ୟ କହୁଥିଲେ। ଆପଣଙ୍କ ପାଇଁ ଆଜିର ଦିନଟି କେତେ ଗୁରୁତ୍ୱ ରଖେ ମ୍ୟାଡ଼ାମ, ଏବଂ ଆପଣ କ'ଣ ସନ୍ଦେଶ ଦେବାକୁ ଚାହାନ୍ତି ଆଜିର ଦିନରେ?
ଭାଇ ଭଉଣୀର ଯେଉଁ ପରିବାର ଭିତରେ ଭାଇ ଭଉଣୀର ଯେଉଁ ନିବିଡ଼ ସମ୍ପର୍କ, ଇଏ ଆମର ପାରିବାରିକ ଜୀବନକୁ ମଧୁର, ସୁନ୍ଦର ଏବଂ ସୁରକ୍ଷିତ କରେ। ଭଉଣୀଟିଏ ରାକ୍ଷୀ ରକ୍ଷାବନ୍ଧନ ଦିନ ଭାଇ ହାତରେ ରାକ୍ଷୀ ବାନ୍ଧି ତାକୁ ସିଏ ସୁରକ୍ଷାର ମାଗୁଣି ମାଗେ ଯେ ଆଜୀବନ ସେ ତାର ସୁରକ୍ଷା କରିବ। ତେଣୁ ଆଜି ରକ୍ଷାବନ୍ଧନରେ ଆମେ ଏହା ଏକ ବ୍ୟକ୍ତିଗତ ପର୍ବ ଥିଲା, କିନ୍ତୁ ତାକୁ ଆଉ ଗୋଟିଏ ସୁନ୍ଦର ଭାବରେ ଆମେ ପାଳନ କରୁଛେ। ଏବଂ ଏଇଠି ବରି ଆଶ୍ରମରେ ମଧ୍ୟ ପଦ୍ମଚରଣ ନାୟକ ତାକୁ ନିଶା ନିବାରଣ ସହିତ ଯୋଡ଼ିଥିଲେ। ଏବଂ ଆଜି ଗତ ବର୍ଷ ଆମର ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ତଥା ଆମ ଓଡ଼ିଶାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଆକୁ ସାରା ଓଡ଼ିଶାର ସମସ୍ତ ବ୍ଲକ ତଥା ମ୍ୟୁନିସିପାଲିଟି ଏମିତି 400 କେତେ ଜାଗାରେ ଗୋଟେ ରକ୍ଷାବନ୍ଧନ ପାଳନ କଲେ, ଯାହାକୁ କି ଗୋଟିଏ ବ୍ୟକ୍ତିଗତ ସ୍ତରରୁ ଏ ପର୍ବ ଏକ ଗଣପର୍ବରେ ପରିଣତ ହେଲା, ଯେ ସାରା ଓଡ଼ିଶା ଗୋଟିଏ ବାର୍ତ୍ତା ଦିଆଗଲା। ଆଜି ମା ମାନେ, ଭଉଣୀମାନେ, ସମସ୍ତ ଭାଇ ଭାଇ ଏଠି କହିଲେ ଖାଲି ଯେ ସୋଦର ଭାଇ ବୋଲିକିରି ମା ଗର୍ଭରୁ ଜନ୍ମ ହୋଇଥିବା ଭାଇ ନୁହେଁ, ଆମେ ଭ୍ରାତୃତ୍ୱର ବନ୍ଧନରେ ବା ଭ୍ରାତୃ ଆଉ ଭଗିନୀତ୍ୱର ବନ୍ଧନରେ ସାରା ଓଡ଼ିଶା ବନ୍ଧା ହେଇଛେ। ତେଣୁ ସେହି ହିସାବରେ ଯେଉଁଠି ଭାଇମାନେ ଏକତ୍ର ହେଲେ ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟରରେ ଏବଂ ଭଉଣୀମାନେ ଏକତ୍ରିତ ହେଲେ ଏବଂ ପରସ୍ପରକୁ ରାକ୍ଷୀ ବାନ୍ଧିକିରି ଗୋଟିଏ ନୂଆ ବାର୍ତ୍ତା ସମାଜକୁ ଦେଲେ ଯେ ଭାଇ, କାରଣ ଯେଉଁଦିନ ଭାଇ ରାକ୍ଷୀ ବାନ୍ଧେ, ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ, ସେଦିନ ଭାଇଟିଏ ତାର ସମ୍ବଳ ଅନୁଯାୟୀ କିଛି ଭଉଣୀକୁ ଉପହାର ଦେଇକରି ତାକୁ ଖୁସି କରିବାକୁ ଚେଷ୍ଟା କରେ। କିନ୍ତୁ ଭଉଣୀମାନେ ଏଇ ବାର୍ତ୍ତା ଦେଲେ ରାକ୍ଷୀ ବାନ୍ଧିକିରି ଯେ ଭାଇ, ମୋର ଅନ୍ୟ କୌଣସି ବସ୍ତୁବାଦୀ ଉପହାରର ଆବଶ୍ୟକତା ନାହିଁ। ଆଜି ନିଶାକୁ ନେଇକରି ଯେଭଳି ଭାବରେ ସମାଜରେ ଏକ ଭୟଙ୍କର ଅବସ୍ଥା ସୃଷ୍ଟି ହେଇଛି, ବ୍ୟକ୍ତିଗତ ଜୀବନଠାରୁ ପାରିବାରିକ ଜୀବନ ଏବଂ ସାମାଜିକ ଜୀବନ ଆଜି ଏକ ଅତ୍ୟନ୍ତ ସଙ୍କଟମୟ ପରିସ୍ଥିତିରେ ପହଞ୍ଚି ଯାଇଛି। ଏବଂ ଆର୍ଥିକ, ସାମାଜିକ ଏବଂ ସାଂସ୍କୃତିକ ପରିବେଶ ଧୀରେ ଧୀରେ ନିଶାକୁ ନେଇକରି ବିଗିଡ଼ିବାରେ ଲାଗିଛି ଏବଂ ପୁରୁଷ ସମାଜ, ବିଶେଷ କରି ଆମ ଓଡ଼ିଶାରେ ଯୁବ ସମାଜ ଆଜି ନିଶା ଭିତରକୁ ଅନ୍ଧା ମାନେ ଅନ୍ଧାଦୁଧିଆ ଭାବରେ ପ୍ରବେଶ କରୁଛନ୍ତି। ତେଣୁ ମା ମାନେ ଏଇ ବାର୍ତ୍ତା ଦେଲେ ରାକ୍ଷୀ ବାନ୍ଧିକିରି ଯେ ଭାଇ, ମୋର ଅନ୍ୟ କୌଣସି ଉପହାର ଦରକାର ନାହିଁ, ଯଦି ନିଶା ଖାଉଥିବ ସେଥିରୁ ନିବୃତ୍ତ ହେବ ଏବଂ ଯଦି ନିଶା ନ ଖାଉଥିବେ ତାର ପାଖ ମାଡ଼ିବାକୁ ଚେଷ୍ଟା କରିବେନି। ଏଥିପାଇଁ ସମ୍ବାଦ ଗ୍ରୁପର ଗୋଟିଏ ସୁନ୍ଦର ସଙ୍ଗୀତ ମଧ୍ୟ ପ୍ରସ୍ତୁତ କରିକିରି ସଙ୍ଗୀତ ମାଧ୍ୟମରେ ବାର୍ତ୍ତା ଦିଆହେଇଥିଲା। ଆଜି ମଧ୍ୟ ଭଉଣୀମାନେ ବା ଆମର ସମ୍ବାଦ ଗ୍ରୁପର ବହୁ ଭାଇମାନେ ବିଭିନ୍ନ ଜାଗାରେ ଆକୁ ପାଳିବାର ଆୟୋଜନ କରିଛନ୍ତି ଏବଂ ବହୁତ ଭଉଣୀମାନେ ତାଙ୍କ ତରଫରୁ ଫୋନ୍ କରିକିରି ସେମାନେ ସେଠି ଯାଇ ଯୋଗ ଦେଇଛନ୍ତି। ଏବଂ ଏଇଭଳି ଏକ ମାନେ ଆଜି ଯେଉଁ ସେଇ ଯେଉଁ ଭାଇ ଜଣଙ୍କ ଆଜି ସମାଜର ଜୈବ ପ୍ରକୃତିର ସୁରକ୍ଷା କଥା କହିଲେ, କିନ୍ତୁ ଆମର ଯେଉଁ ଆଭ୍ୟନ୍ତରୀଣ ସୁରକ୍ଷା, ଆଭ୍ୟନ୍ତରୀଣ ପରିମଳ ବ୍ୟବସ୍ଥା, ଯାହା ନିଶା ତାକୁ ବିଗିଡ଼େଇ ଦେଉଛି ଆମର ସାମାଜିକ ସାଂସ୍କୃତିକ ପରିବେଶକୁ, ସମଗ୍ର ଓଡ଼ିଶାର
ନିଶା ଠାରୁ ଦୂରେଇ ରହିବା ପାଇଁ ଆଜି ଏକ ଦିନରେ ଆପଣ କିଛି ମେସେଜ ଦେବାକୁ ଚାହାନ୍ତି ବା ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇଯାଉଛି। ବ୍ରେକ୍ ପରେ ପ୍ରୀତିନନ୍ଦା ମ୍ୟାଡ଼ାମ୍ ମଧ୍ୟ ଆମ ସହିତ, ପ୍ରୀତିନନ୍ଦା ରାଉତରାୟ ଆମ ସହିତ ମଧ୍ୟ କଣ୍ଠଶିଳ୍ପୀ ଉପସ୍ଥିତ ହେଲେଣି, ରାଜନେତ୍ରୀ ମଧ୍ୟ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଏବଂ ସେ ଗୋଟେ ସୁନ୍ଦର ଗୀତ ମଧ୍ୟ ଗାଇଥିଲେ ଏଇ ରାକ୍ଷୀ ପୂର୍ଣ୍ଣିମାକୁ ନେଇକରି ବା ରାକ୍ଷୀ ଅବସରରେ ବା ରାକ୍ଷୀକୁ ନେଇକରି ଚଳଚ୍ଚିତ୍ରରେ।